Our hearts beat to the city streets. We began to feel the fire. We rise like tall buildings as the chemicals, they take us higher. The night's young and it's just begun as she puts her hand in mine.
Hello friends, good afternoon. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଏବେ ମୋର 2-3 ଦିନ ହେଲା କଣ୍ଟିନ୍ୟୁ ଘରର ଟିକେ କାମ ଚାଲିଛି। ଭାବିଲି ଆଜି ଆଫ୍ଟରନୁନ୍ର ବ୍ଲଗ୍ଟା ଷ୍ଟାର୍ଟ କରିଦେଇ। ଆଉ ଆଫ୍ଟରନୁନ୍ରୁ ଟିକେ କ୍ଲିନିଂ ଚାଲିଛି। ଆକ୍ଚୁଆଲି ଆଗ ବ୍ଲଗ୍ରେ ବି ଆପଣମାନଙ୍କୁ ଦେଖେଇଥିଲି, କ୍ଲିନିଂର ଚାଲିଥିଲା। ତ ମୋର କଣ୍ଟିନ୍ୟୁ 3-4 ଦିନ ପର୍ଯ୍ୟନ୍ତ ଯଦି ମୁଁ ଡିପ୍ କ୍ଲିନ୍ କରୁଛି, ତାହେଲେ କ୍ଲିନ୍ ଡେର ଆଗା ଥାଉଛି। କିନ୍ତୁ ଆଜି ଆପଣମାନଙ୍କୁ ରାତିର ଡିନର ବି ସେୟାର କରିବି ଆଉ ପୁଲାଉ, ଅଣ୍ଡା ପୁଲାଉ ବି ବନେଇବି। ଘରର କ୍ଲିନିଂର ଯେଉଁ ବି ଡେଲି ଲାଇଫ୍ର ଅଛି, ଆପଣମାନଙ୍କୁ ସାୟଦ ମୋଟିଭେସନ୍ ହେଇପାରିବ। ଆଉ ଏତେ ଖରା ହେଉଛି ପୁନାରେ, ଏ ବର୍ଷ ବହୁତ ଖରା ହେଉଛି ଫ୍ରେଣ୍ଡସ୍। ମାନେ ବମ୍ବେରୁ ଫ୍ୟାମିଲି ଆସିଲେ ସମସ୍ତେ କହୁଥିଲେ ବମ୍ବେ ପୁନା ଥଣ୍ଡା ଲାଗୁଛି। ମୋ ଶାଶୁମା ବି ଥଣ୍ଡା ଲାଗୁଛି। କାଶ ମୋ ଶାଶୁମା ଏବେ ନାହାନ୍ତି, ଆସିବେ, କିନ୍ତୁ ତାଙ୍କେ ଆସିଲେ ଏମିତି ଲାଗିବ କି ମୋ ଶାଶୁମା ସବୁବେଳେ କହିବେ କି ପୁନାରେ ଏପ୍ରିଲ ମାସରେ ବି ଥଣ୍ଡା ଲାଗୁଛି। ଏମିତି ମୋ ପରିବାର, ନଣନ୍ଦ, ମାନେ ମୋ ସମସ୍ତେ ଆସିଲେ ବମ୍ବେରୁ, ସମସ୍ତେ ଆସିଲେ କହିବେ କି ପୁନାରେ ଟିକେ କ୍ଲାଇମେଟ୍ ଭଲ ଅଛି। ଏ ବର୍ଷ ପୁନାର କ୍ଲାଇମେଟ୍ ଏତେ ଖରାପ, ଆଉ କିଛି କହିବାକୁ ନାହିଁ। ମାଷ୍ଟର ବେଡ଼ରୁମ୍ରେ ଏସି ଲାଗିଛି, ଚିଲଡ୍ରେନ୍ ବେଡ଼ରୁମ୍ରେ ଏସି ଲାଗିନି। ମମିଙ୍କୁ ସବୁବେଳେ କହୁଛୁ ଏଠି ଗୋଟେ ଏସି ଲଗାହବ। ମମିଙ୍କୁ କେବେ ବି ହେଲେ କହୁଛନ୍ତି ମୁଁ ସେମିତି ବି ଫ୍ୟାନ୍ ଚାଲୁ କରୁନି, ତ ଏସି ଲାଗିବା ଦରକାର ନାହିଁ। କିନ୍ତୁ ମମି ଏବେ ଥାନ୍ତେ ନା, ମମି ନିଜେ କହତେ କି ଏଠି ଏସି ଚାଲୁ କରେ। ପୁନାର ୱେଦର ମୋତେ ବହୁତ ଖରାପ ଲାଗୁଛି, କାହିଁକିନା ମୁଁ ନିଜେ ଏବେ ସବୁବେଳେ ଶୋଇଲା ବେଳୁ ଜାନକୁ କହୁଛି ଏସି ଚାଲୁ କର। ସେମିତି ବି ମୋ ଭଳିଆ ପିଲା, ମୁଁ ସବୁବେଳେ କହିବି ନାହିଁ ଏସି ଚାଲୁ କଲେ ମୁଁ ଶୋଇବି ନାହିଁ। କିନ୍ତୁ ଏବେ ଯେବେଠୁ ଚାଲିଲା ମାର୍ଚ୍ଚ ମାସରୁ ନେଇକିରି ଏବେ ପର୍ଯ୍ୟନ୍ତ ହେଲି ସବୁବେଳେ ରାତିକି ଏସି ଚାଲୁ କରିକିରି ହିଁ ଶୋଉଛି, କାହିଁକିନା ମୋତେ ଏସି କେବେ ଏସିର ହାୱା ମୋତେ ପସନ୍ଦ ନାହିଁ। କିନ୍ତୁ ଏତେ ଗରମ ହେଉଛି କି କଣ୍ଟ୍ରୋଲ ହିଁ କରିହେଉନି, ଏସି ଚାଲୁ କରିବାକୁ ହିଁ ପଡ଼ୁଛି। ଆଉ ଆମର ଏଠିର ପାଣିର ବି ବହୁତ ସାରା ପ୍ରୋବ୍ଲେମ୍ ହେଉଛି, କିନ୍ତୁ କ'ଣ କରିବା, କେବେ କେବେ ପାଣି ଆସୁଛି, କେବେ କେବେ ପାଣି ଆସୁନି। ପାଣି ଆସୁଛି, କିନ୍ତୁ ଏବେ ଆକ୍ଚୁଆଲି ମୋର ଘର ବହୁତ ଗନ୍ଧିଆ ହେଇଯାଇଥିଲା ମଝିରେ। ଆକ୍ଚୁଆଲି ଦେଖିବାକୁ ଗଲେ ଲୋକଙ୍କୁ ଲାଗିବ ଗନ୍ଧିଆ ହେଇନି, କିନ୍ତୁ ମୋତେ ଯେତିକି ଲାଗୁଛି କି ସବୁ ଅଏଲ୍ ହେରା ହେଇଯାଉଛି। ଆଉ ସ୍ପେଶାଲ୍ ମୁଁ କିଚେନ୍ର ନା ଫ୍ରେଣ୍ଡସ୍, କିଚେନ୍ରେ ଏତିକି କହିବାକୁ ଚାହୁଁଛି କି କିଚେନ୍ରେ ଯେତିକି ପାରିବ କମ୍ ଜିନିଷ ରଖିବ ବୋଇଲେ ଭଲ, କିନ୍ତୁ ଯଦି ସବୁ ମାନେ ଆପଣଙ୍କୁ ସୁନ୍ଦର ଦେଖାଯିବ ବୋଲି ଟ୍ରାଏ କରିବ, ଘରକୁ ଇଣ୍ଟେରିୟର କରିବାକୁ ସବୁ ଟ୍ରାଏ କରିବ ନା, ତ ଆପଣମାନଙ୍କୁ ତ ଏସବୁ ଜିନିଷ କରିବାକୁ ହିଁ ପଡ଼ିବ। ଆଉ ମୋତେ, ମୁଁ ଜାଣିନି, ମୋତେ କିଚେନ୍ରେ ଟିକେ ଡେକୋର ଆଇଟମ୍ସ ରଖିଲେ ମୋତେ ବହୁତ ଭଲ ଲାଗୁଛି। ଏ କିଚେନ୍ ହେରା ସାଫ୍ କଲା ପରେ ମୋତେ କିଛି କିଛି ନୂଆ ନୂଆ ଜିନିଷ କିଚେନ୍ରେ ଇନକ୍ଲୁଡ଼ କରିବାକୁ ଅଛି, ତ ବାସ୍ ମୋତେ ଭଲ ଲାଗୁଛି ଏସବୁ ଜିନିଷ କଲେ। କିନ୍ତୁ ହଁ, ଏଠି କହିବାକୁ ଚାହୁଁଛି କିଚେନ୍ରେ ସାମାନ ପତ୍ର ରଖିବ, ଯେତେ ଅଧିକ ରଖିବ ସେତେ ଅଏଲ୍ ହେଉଛି। ଆକ୍ଚୁଆଲି ଆମର ଏଠି ବିଲ୍ଡର ନା ଯେଉଁ ଚିମଲିଟା ଦେଇଛି ନା ଫ୍ରେଣ୍ଡସ୍, ଚିମଲିଟାର କିଛି କାର୍ଯ୍ୟ ଆଗା ନାହିଁ। କିନ୍ତୁ କ'ଣ କରିବା, ଘରୁ ଆସିବାର, ନୂଆ ଘରୁ ଆସିବାର 3 ବର୍ଷ ହେଲାଣି, ସେ ଚିମଲି ଫୋପାଡ଼ି ବି ହେବନି କି କାହାକୁ ଦେଇ ବି ହେବନି ଏମିତି। ତ ଯେଉଁ କହୁନାହାନ୍ତି ଜବରଦସ୍ତି ୟୁଜ୍ କରିବାକୁ ହିଁ ପଡ଼ୁଛି। ଏମିତି ଲାଗୁଛି ଆରେ ୟାର, ବିଲ୍ଡର ଦେଇଥିଲା, ସମସ୍ତଙ୍କ ଘରେ ତ ଅଛି। କ'ଣ ହେଉଛି ନା ଫ୍ରେଣ୍ଡସ୍, ଅଏଲ୍ ଚାଲୁ କଲେ ବି ହେଲେ ସେ ଯେଉଁ ଅଏଲ୍, ଯେଉଁ ତଡ଼କା ଲଗାଅ, ଯାହା ବି କର, ସେ ଅଏଲ୍ ଉପରକୁ ଝିକୁନି ଆଗା। ଜଷ୍ଟ ଖାଲି ଚିମଲିକୁ ଧୋଇକିରି, ଧୋଇଲା ପରେ ନା ମାସେ 10 ଦିନ ହେଲା ହେବନି, ପୁଣି ସେ ଚିମଲିରୁ ଅଏଲ୍ ଟୋପା ଟୋପା ବାହାରୁଛି। ତ ଭଲ କି ମୁଁ ସବୁବେଳେ ସାଫ୍ କରିଛି। ମାସେ ଦେଢ଼ ମାସକୁ ଥରେ ଜାନ୍ କାଢ଼ିକିରି ପୁରା 2-3 ଘଣ୍ଟା ଲାଗୁଛି ସେ ଚିମଲିକି। କିନ୍ତୁ ଜାନ୍ ସବୁବେଳେ କହୁଛନ୍ତି ମୋତେ ଏ ଚିମଲି କାଢ଼ିବାକୁ ଅଛି। ଚିମଲି ଯୋଗୁରୁ ମୋର ପୁରା କିଚେନ୍ର ଯେତିକ ବି କ୍ୟାବିନେଟ୍ ଅଛି ଆଉ ଯେତିକ ବି ଏସବୁ ଜିନିଷ ନା ଫ୍ରେଣ୍ଡସ୍, ପୁରା ଗନ୍ଧିଆ ଯାଉଛି। ତେଲ ପଡ଼ିକିରି, ମାନେ ତେଲ ଯେଉଁ ତଡ଼କା ହେରିକା ଲଗେଇବେଲେ ଛିଟକା ଉଡ଼ିକିରି ବହୁତ ଗନ୍ଧିଆ ହେଇଯାଉଛି। ତ ମୋତେ କେତେ ଦିନ ଥରେ ସାଫ୍ କରିବାକୁ ପଡ଼ୁଛି। ଆଉ ଆର୍ଟିଫିସିଆଲ ଗ୍ରାସ୍ ଯେବେ ବି ମୁଁ କିଚେନ୍ରେ ରଖିଦେଉଛି ନା ଫ୍ରେଣ୍ଡସ୍, ସେ ସବୁ ଜିନିଷକୁ ତ ବହୁତ କେୟାର କରିବାକୁ ପଡ଼ୁଛି, କାହିଁକିନା ମୁଁ ଘରର ଯେତିକି ବି ଆର୍ଟିଫିସିଆଲ ପ୍ଲାଣ୍ଟ ଅଛି ସେଟା ସବୁବେଳେ ଦିୱାଲି ଦେଉଛି, କିନ୍ତୁ ସ୍ପ୍ରେ ମାରି ପୋଛୁଛି। କିନ୍ତୁ କିଚେନ୍ର ଯେଉଁ ପ୍ଲାଣ୍ଟ ଯାକ ଅଛି ନା, ମୁଁ ସବୁବେଳେ ସେ ଯାକୁ ବିମ୍ ପକେଇକି ୟା ସର୍ଫ ହଉ, ଯାହା ବି କୁହନ୍ତୁ, ଲିକ୍ୱିଡ଼ ପକେଇକି ମୁଁ ତାକୁ ଦଉଛି, କାହିଁକିନା କିଚେନ୍ରେ ସବୁ ଜିନିଷ ଅଏଲ୍ ହେଇଯାଇଥାଉଛି। ଆଉ ମୁଁ ତାକୁ ବ୍ରସ୍ କରିକି, ମାନେ ଟିକେ ବ୍ରସ୍ ଧରିକିରି ସେଟା ଘଷା ଘଷି କରିକିନା ସେଟ୍ କରୁଛି।
ସବୁବେଳେ ଅଏଲ୍ ହେଇଥାଉଛି, ସେ ଯାହା ପୋଛାପୋଛି କରୁଛି। ତାପରେ ଆଉଥରେ କଲର୍ ଡାଲିକିରି ସ୍ପ୍ରେ ମାରିକି ସେ ଯାହା ପୋଛିଲା ଆଗ ସେ ଯାହା ଟିକେ ସାଇନିଂ ଆସୁଛି। ଆଉ ହ୍ୱାଇଟ୍ କିଚେନ୍ ହେଇଥିଲେ ତ ଫ୍ରେଣ୍ଡସ୍ ଜଲ୍ଦି ଗନ୍ଧ ଲାଗୁଛି। ଏଇଟା ମୁଁ ନିଜେ ବି ମାନେ ମୋତେ ହ୍ୱାଇଟ୍ ଭଲ ଲାଗୁଛି, କାହିଁକିନା ହ୍ୱାଇଟ୍ କଲର୍ର କରିବ ବୋଇଲେ ଘର ମୋତେ ହିଁ ଲାଗୁଛି କି ସ୍ପେସ୍ ଦେଖାଯାଉଛି ଆଉ ଘର ବଡ଼ ଦେଖାଯାଉଛି। ସେଥିପାଇଁ ମୁଁ ହ୍ୱାଇଟ୍ କଲର୍ ଚୁଜ୍ କରିଥିଲି ମୋ କିଚେନ୍ ପାଇଁ ବୋଲିକି, କାହିଁକିନା ସେ ସେଲ୍ଫଟା ବି ତେଲରେ ପୁରା ଗନ୍ଧିଆ ହେଇଯାଇଥାଉଛି। କ'ଣ କରିବା, ଯାହା ବି ହଉ, ଡେଲି ଲାଇଫ୍ର କିଛି ନା କିଛି ତ ଆପଣମାନଙ୍କୁ ଯଦି କେବେ ବି ହେଲେ ବିରକ୍ତ ଲାଗିବ ଘର କାମ କରିବାକୁ ହେଲେ ଆପଣମାନଙ୍କୁ ମୋଟିଭେସନ୍ ମିଳିଯିବ। ଆଉ ଏବେ ହେଲାଣି ଏସବୁ ଜିନିଷ କାମ କରିବା ଭିତରେ ନା ଫ୍ରେଣ୍ଡସ୍ ବହୁତ ଟାଇମ୍ ହେଇଗଲାଣି। ମୁଁ ଯାଉଛି ଡିନର ପ୍ରିପେୟାର କରିବାକୁ। ତ ଡିନରରେ ନା ଭାବୁଛି ଆଜି ଅଣ୍ଡାର ପୁଲାଉ ବନେଇବି। ଆଉ ଯଦି ଆପଣମାନେ ବନଉନାହାନ୍ତି ତ ଅଣ୍ଡାର ପୁଲାଉ ବନାନ୍ତୁ, ୱାନ୍ ପଟ୍ ରେସିପି କୁହନ୍ତୁ। ଯେବେ ବି ଏବେ ସମର ସିଜନରେ ନା ଖରାଦିନେ କିଚେନରେ ରହିବାକୁ ଅଧିକ ଟାଇମ୍ ଭଲ ଲାଗୁନି, କିନ୍ତୁ ୱାନ୍ ପଟ୍ ରେସିପି ସମର ସିଜନରେ ବେଷ୍ଟ ଥାଉଛି। ଆଉ ଅଣ୍ଡାକୁ ବଏଲ୍ କରି ରଖିଦେଇଥିଲି। ଏଠି ମୁଁ ପ୍ରେସର କୁକରରେ ଅଣ୍ଡାକୁ ଫ୍ରାଏ କରିଦେଲି, ଟିକେ ହଳଦୀ ପକେଇକିରି ତେଲ ପକେଇଲି। ତାପରେ ଏଠି କିଛି ଜିରା ପକେଇଦେଲି। ଏଠି ସାବୁତ ମସଲା, କଳା ମରିଚ, ଲବଙ୍ଗ, ଡାଲଚିନି ଏସବୁ ଜିନିଷ ସାବୁତ ମସଲା ଟିକେ ପକେଇଲି, କାହିଁକିନା ତାର ଖୁସବୁ ଭଲ ଆସିବା ପାଇଁ ବୋଲିକିରି ପୁଲାଉର ସାବୁତ ମସଲାଟା ପକେଇଲେ ତାର ଟେଷ୍ଟ ଅଲଗା ଏକା ଆସୁଛି। ତାପରେ ଏଠି ମୁଁ କଞ୍ଚା ଲଙ୍କା ବି ପକେଇଦେଲି। କଞ୍ଚା ଲଙ୍କାଟା ପକେଇ ସାରିଲା ପରେ ଏଠି ଗୋଟେ ପିଆଜକୁ କାଟିକି ରଖିଥିଲି, ତାକୁ ମଧ୍ୟ ପକେଇଦେଲି। ଟିକେ ଫ୍ରାଏ ହେଲା ପରେ ଏଠି ଲୁଣ ପକେଇ ଦେଉଛି। ଯେବେ ବି ହେଲେ ମୁଁ ପିଆଜ ଫ୍ରାଏ କରିବାକୁ ରଖୁଛି ନା ଫ୍ରେଣ୍ଡସ୍, ଟିକେ ଆପଣମାନେ ଯେବେ ପିଆଜ ସିଝୁନଥିବ ହେଲେ ଲୁଣ ଜଲ୍ଦି ପକେଇ ଦିଅନ୍ତୁ ବୋଇଲେ ଆଗା ପିଆଜ ଜଲ୍ଦି ସାଙ୍କୁଡ଼ି ଯାଉଛି, ମାନେ ସିଝି ଯାଉଛି। ତ ପିଆଜକୁ ଟିକେ ସାଙ୍କୁଡ଼ିବା ପାଇଁ ମୁଁ ଜଲ୍ଦି ଲୁଣ ପକେଇ ଦେଉଛି। ପିଆଜ ଫ୍ରାଏ ହେଇଗଲା ପରେ ତାପରେ ଏଠି ଅଦା ରସୁଣର ଟିକେ ପେଷ୍ଟ ପକେଇ ଦେଉଛି। ଅଦା ରସୁଣ ପେଷ୍ଟ ପକେଇଲା ପରେ ଟିକେ ଭାଜି ହେଲା ପରେ ମୁଁ ଏଠି ଗୋଟେ ଟମାଟୋ କାଟି ରଖିଛି, ପକେଇ ଦେଉଛି।
Our hearts beat to the city streets. We began to feel the fire. We rise like tall buildings as the
ତାପରେ ଯାହା ବି ଆପଣ ନର୍ମାଲ ପୁଲାଉରେ ଯେମିତି ନର୍ମାଲ ମସଲା ପଡ଼ୁଛି, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଧନିଆ ପାଉଡ଼ର, ଗରମ ମସଲା। ଆଉ ଏଠି ମୁଁ ସବୁବେଳେ ଅଣ୍ଡା ବିରିୟାନୀ ମସଲା ଟିକେ ଆଣି ରଖିଦେଉଛି, ତାହିଁରୁ ବି ଗୋଟେ ଚାମଚ ପକାଇ ଦେଉଛି। ଆଉ ଏସବୁ ଯୋଗୁଁ ମସଲାକୁ ଭଲ ଭାବରେ ଭାଜିବା। ତାପରେ ନା ଏଠି ଫ୍ରେଣ୍ଡସ୍ ସବୁ ମସଲାକୁ ଭାଜି ହେଲା ପରେ ଗୋଟେ ଚାମଚ ମୁଁ ଦହି ପକାଉଛି, କାହିଁକିନା ଅଧିକ ଖଟା ହେଇଯିବ ବୋଲି। ମୋ ଦହି ଯାହା ଅଧିକ ଦିନ ଥିଲା, ତ ମୁଁ ଗୋଟେ ଚାମଚ ଦହି ପକାଇ ଦେଉଛି। ଭାଜିବା ଭଲ ଭାବରେ ଭାଜିଲା ପରେ ନା ଫ୍ରେଣ୍ଡସ୍, ମୁଁ ଏଠି ବିରିୟାନୀ ଚାଉଳ ଗୋଟେ କପ୍ ବତୁରେଇକି ରଖିଦେଇଥିଲି 5ରୁ 10 ମିନିଟ୍ ପର୍ଯ୍ୟନ୍ତ। ତ ବିରିୟାନୀ ଚାଉଳକୁ ପକାଇ ଦେଉଛି। ଯେବେ ବି ପୁଲାଉ କରନ୍ତୁ ୟା କେଉଁ ବି ପୁଲାଉ କରିବେ ନା ଫ୍ରେଣ୍ଡସ୍, ମସଲା ଭାଜି ହେଲା ପରେ ଚାଉଳକୁ ପକାଇ ସାରିଲା ପରେ ଚାଉଳକୁ ମଧ୍ୟ 2ରୁ 3 ମିନିଟ୍ ପର୍ଯ୍ୟନ୍ତ, ଚାଉଳ ଡ୍ରାଏ ହେଲା ପର୍ଯ୍ୟନ୍ତ, ଶୁଖିଲା ପର୍ଯ୍ୟନ୍ତ ମସଲାରେ ଭାଜନ୍ତୁ, ତାର ଟେଷ୍ଟ ଆଗ ଅଲଗା ଆସୁଛି। ତ ମୁଁ ଆକୁ ଆଗେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଚାଉଳକୁ ବି ଭାଜିଦେଲି। ଆଉ ଭାଜିଲା ପରେ ଏଠି ଲାଷ୍ଟକୁ ମୁଁ ବଏଲ୍ ଫ୍ରାଏ କରି ଅଣ୍ଡା ରଖିଥିଲି, ତ ଅଣ୍ଡାକୁ ମଧ୍ୟ ପକାଇଦେଲି। ଏବେ ଲାଷ୍ଟକୁ ମୁଁ ସବୁବେଳେ ପୁଲାଉରେ ଟ୍ରାଏ କରେ ଗରମ ପାଣି ଦେବାକୁ। ତାପରେ ଏଠି ମୁଁ ଗରମ ପାଣି ଦେଇଦେଲି। ତ ଇଏ ଆମର ଏକଦମ ପରଫେକ୍ଟ ଅଣ୍ଡା ପୁଲାଉ ରେଡ଼ି ହେଇଯିବ। ତ ଆକୁ ଜଷ୍ଟ ମୁଁ ଗୋଟେ ସିଟି ଦେଇଦେବି। ଆଉ ଆ ସାଥିରେ ମୁଁ ବନେଇ ଦହି ରାଇତା।
Chemicals, they take us higher. The night's young and it's just begun as she puts her hand in mine. We wanna chase the night, wanna dance to the light, pull the stars from the sky, just two hearts running wild. Never sleep, never stop. As we shout from the top, we're gonna. Now the morning is the afternoon. We lay awake in bed. The glass so loud as the hours pass.
ତ ଫ୍ରେଣ୍ଡସ୍, ରୋଷେଇ ହେଇଗଲା। କୋତମ୍ବୀ ଟିକେ, ଧନିଆ ଆଣିଥିଲେ ଜାନ୍ କାଲି ରାତିରେ। ମୁଁ ରବିବାର ଦିନ ଆଣିବି ବୋଲେ ସବୁ ଯାକ ସାଇଜ୍ କରି ରଖିଦେଉଛି, କିନ୍ତୁ ରବିବାର ଦିନ ଭାଜି ଆଣିଥିଲି ଏରି, କିନ୍ତୁ ଧନିଆ ପତ୍ର ଆଣିନଥିଲି କି କଡ଼ିପତ୍ତା ଆଣିନଥିଲି। ତ ଜାନ୍ ଧନିଆ ପତ୍ର ଆଉ କଡ଼ିପତ୍ତା, ମାନେ ମେରସୁଙ୍ଗା ପତ୍ର, ମେରସୁଙ୍ଗା ପତ୍ର କହୁଛନ୍ତି ନା ଫ୍ରେଣ୍ଡସ୍? ହଁ। ଆଉ ମରିଚ ଆଣିଥିଲେ, ତ ମରିଚ ଅଦା ଧୋଇ ରଖିଲି। ଆଉ ମୁଁ ସବୁବେଳେ ସପ୍ତାହଟା ଯାହା ପାଇଁ ନା ପିଆଜ ଟିକେ କାଟିକିରି ଚୋପା ଛଡ଼େଇ ରଖିଦେଉଛି। ଆଉ ସ୍ପ୍ରିଙ୍ଗ ଅନିଅନ୍ ବିଡ଼ାଡ଼ି ଆଣିଥିଲେ, ତ ଧୋଇକିରି ସାଇଜ୍ କରି ରଖିଦେଇଥିଲି, ଯେତେବେଳେ ଯେତେବେଳେ ରୋଷେଇ କରିବାକୁ ହେଉଛି। ଆଉ ଇଏ ହେଉଛି କଚରା, ଆକୁ ନେଇକିରି ସେଟ୍ କରି। ତ ଇଏ ଆମର, ଆଉ ଏଠି ଆମର ଅଣ୍ଡା, ଆପଣମାନେ ପୁଲାଉ କୁହନ୍ତୁ, ଯାହା ବି କୁହନ୍ତୁ, ଇଏ ରେଡ଼ି ହେଇଯାଇଛି। ଆଉ ଏଠି ଟିକେ ଦହି ରଖିଛି, ଦହିରେ ବୁନ୍ଦି ଟିକେ ପକେଇଦେବି, ତଡ଼କା ଲଗେଇନି, ବୁନ୍ଦି ପକେଇବି, ଚାଟ୍ ମସଲା, ମରିଚ ଗୁଣ୍ଡ ସବୁ ପକେଇଲେ ଇଏ ଆମର ହେଇଯିବ ଦହି ରାଇତା। ତ ଆକୁ ଏବେ ଯାଉଛି ଫ୍ରିଜ୍ରେ ସେଟ୍ କରିଦେଇ ସବୁ ଯାକୁ। ଆଉ ଫ୍ରିଜ୍ ବି ଖାଲି ହେଇଯାଇଛି। ଆଉ ବାହାରି ଫ୍ରେଣ୍ଡସ୍ ଦେଖ, ବହୁତ ସାରା କିଚେନ୍ ସାଫ୍ କରିକି କଂସ୍ତଟେ ଯାଇଛି। ଆଉ ଏଇ ବାଲକିନିଟା ଲାଷ୍ଟକୁ ସାଫ୍ କରି ଇଏ ଆମର ଘର ପୁରା ସାଫ୍। ବାସ୍ ସେମିତି ଚାଲିଛି ଆଉ ଟିକେ ଟିକେ ଆଉ କାମ ଆଉ। ତ ଫ୍ରେଣ୍ଡସ୍, ଏବେ ସବୁ କାମ ସରିଲାଣି, କିନ୍ତୁ ଏବେ ସମାନେ 9:40 ହେଲାଣି, ଜାନ ଅଫିସରୁ ଆସିନାହାନ୍ତି, ମୁଁ ୱେଟ୍ କରିଛି। ଆଜି ଟିକେ ମୁଣ୍ଡ ଏରା ବଥାଉଛି, ଇଣ୍ଡିଆ ଗଡ଼ି ପଡ଼ିଲି। ଇଏ ଦେଖ, ବାଳ ଆଉ ସିଧା ନାହିଁ ଫ୍ରେଣ୍ଡସ୍, ପୁରା ଏମିତି ହେଇଗଲାଣି। ଠିକ୍ ଅଛି, ଆଉ କ'ଣ କରିବା? ତ ବହୁତ ଲେଟ୍ ହେଲାଣି, ଜାନ ଏବେ ଅଫିସରୁ ସବୁବେଳେ ଲେଟ୍ ଆଉଛନ୍ତି। ଆଜି ହାଲିଆ ବି ଲାଗୁଛି ଘର ସବୁ କାମ ସରେଇକି।
We're gonna do it all again. We wanna chase the night, wanna dance to the light, pull the stars from the sky, just two hearts running wild. Never sleep, never stop. As we shout from the top, we're gonna be. We're gonna be two hearts running wild. The moonlight, the summer sky, it was the best we ever had. And we'll stay young forever.
ତ ଫ୍ରେଣ୍ଡସ୍, ଜାନ୍ ପଳେଇ ଆସିଲେ ଫାଇନାଲି, 11:15 ହେବାକୁ ଆସିଲାଣି। ଆଉ କିଛି ଆପଣମାନଙ୍କୁ ବ୍ଲଗ୍ ସେୟାର କରିପାରିନି, କାହିଁକିନା ଅଲରେଡ଼ି ମୋର ପୁରା ଲେଟ୍ ହେଲାନି। ଆଉ ମୋତେ ଟିକେ ଲେଟ୍ ହେଲେ ଆଜିକାଲି ଏସିଡ଼ିଟି ବହୁତ ହେଉଛି, ଡକ୍ଟର ବି ଜଲ୍ଦି ଖାଇବାକୁ କହିଛନ୍ତି ମୋତେ। କିନ୍ତୁ କ'ଣ ହେଉଛି, ଜାନଙ୍କ ବିନା ମୋତେ ରାତିର ଡିନର୍ ଖାଇବାକୁ ଇଚ୍ଛା ହେଉନି, କେତେ ବି ଡକ୍ଟର କହୁ ଖାଇବାକୁ ଇଚ୍ଛା ହେଉନି। ତ ଜାନ ମୋତେ ଗାଳି କରୁଥିଲେ, ତୁମେ ଖାଇନ ବୋଲିକିରି। କିନ୍ତୁ ମୁଁ କେବେ ବି ହେଲା ଆଜି ପର୍ଯ୍ୟନ୍ତ ବାହା ହେଇକିରି ଏତେ ବର୍ଷ ହେଲାଣି, ମୁଁ ଜାନଙ୍କ ବିନା ରାତିର ଡିନର୍ କେବେ ଖାଇନି। ଏମିତି ଦିନ ନାହିଁ ମୁଁ ଏକୁଟିଆ କେବେ ଖାଇଛି। ତ କୁଆଡ଼େ ଯାଇଥିଲେ ଠିକ୍ ଅଛି, ଯଦି ଆସିବାକୁ ନଥିବ ବୋଇଲେ, ନହେଲେ ମୁଁ କେବେ ବି ହେଲେ ଖାଉନି। ତ ବହୁତ ଲେଟ୍ ହେଲାଣି, ଜଷ୍ଟ ଜାନ ଆସିଲେ ଡିନର୍ ସର୍ଭ କଲି। ତ ବାସ୍ ଆଜିର ଇଏ ଥିଲା ବ୍ଲଗ୍, ରହୁଛି, ପୁଣି ମିଶୁଛି କାଲିର ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ କେ ଲିଏ bye, good night and lots of love.
Our hearts beat to the city streets. We began to feel.